ବିଲେଇ ଘରକୁ ମୁଁ ଆସିଛି ଆଉ ବିଲେଇ ନାନୀ କହିଲା, ଚାଲ ଯିବା ଛତିଆ ମଠକୁ। ଆମେ ଏବେ ଛତିଆ ମଠ ବାହାରୁଛୁ। ସେଟା ଦେଖିବା ଆଗକୁ ଆଉ କ'ଣ ହେଉଛି।
ଷ୍ଟାଣ୍ଡ ରଖିଲେ ଛାଇ ଯେ କେତେ ଟଙ୍କା ନେବେ? ସେଇଠି ଗଲେ ହବ ସାମ୍ନାକୁ।
କରିଛି, ତମେ ଯାଅ। ଛତିଆ ମଠ ଭିତରେ ଆମେ କିଛି ବି ଦେଖିପାରିଲୁନି, କାରଣ ଫୋନ୍ ଆଲାଉ ନାହିଁ। ତାପରେ ବାହାରେ ଆସିକି
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଯିଏ ବି ଆସିବ, ପୁରା ଆରାମସେ ଦେଖିଯିବ ଠାକୁରଙ୍କୁ। ଏଠି ପୁରୀ ଠାରୁ ବି ଏଠି ଆହୁରି ବଢ଼ିଆ ସେ ଦେଖିଯିବ। ବନ୍ଦ କରିଦେଇଥିଲ।
ଭଲ ଆଉ କଣ ଝୁଅ।
ମୋ ବିଲେଇ ଛତିଆ ମଠକୁ ଆସି ବହୁତ ଖୁସି। ଦେଖ, ସେ କେତେ ଖୁସିରେ ବନଉଛି ଭିଡ଼ିଓ। ତାର ଖୁସି ତ ଆଉ ସବୁବେଳେ ଏମିତି ବୁଲାବୁଲି। ତା ଠାକୁର ଡୋରି ଲାଗିଲେ ସେ ଆସିଛି ଆଉ।
ଏବେ ଛତିଆ ମନ୍ଦିର ବୁଲା ସଇଲା। ଏବେ ଆମେ ଯାଉଛୁ ମିନି କେଦାରନାଥ। ଆଜି କ'ଣ ଡୋରି ଥିଲା, ହଠାତ୍ ବାହାରିଲୁ, ଆଇଲୁ। ଛତିଆ ଯାହାର ବି ପ୍ରଭୁଙ୍କୁ ଭଲସେ ଦର୍ଶନ କରିବାର ଅଛି, ଛତିଆ ପଳେଇ ଆସିବେ। ଆମ ଘର ପାଖରୁ ଅଳ୍ପ ବାଟ। ଆରାମସେ ଦର୍ଶନ କରିବେ ଆଉ ଆରାମସେ ଯିବେ। ଆଉ ବହୁତ ଭଲ ଭାବରେ ବି ଦର୍ଶନ କରିପାରିବେ। ମୋ ଭାଇ ଭଉଣୀ ଆଗରେ ଯାଉଛନ୍ତି, ତାଙ୍କ ପଛେ ପଛେ ଆମେ ଯାଉଛୁ। ସେ ତ ଆଗରୁ ଆସିଥିଲା, ଦେଖିଥିଲା। ଆଉ ଆମେ ବି ଥରେ ଆସିଥିଲୁ, ଆସିକିନା ଫେରିକିନା ଯାଇଥିଲୁ, ବାଟ ଜାଣିନଥିଲୁ। ଆଉ ଆଜି ଭିଉଟା ବି ବଢ଼ିଆ ହେଇଛି। ବର୍ଷା ହେବ, ବାତ୍ୟା ହେବାର ସମ୍ଭାବନା ଅଛି ବୋଲି ଭିଉ ବଢ଼ିଆ ଦେଇଛି। ତାପରେ ବର୍ଷା ଘୁରେଇବ ଆଉ। ହଁ। ପହଞ୍ଚିବା ଫାଇନାଲି। ଆଜି ଜଗା ଡୋରି ଲାଗିଲା, ପ୍ଲସ୍ ଆମ ଶିବ ଠାକୁରଙ୍କ ଡୋରି ବି ଲାଗିଲାଣି। ଆମେ ଏବେ ଯାଉଛୁ। କେତେ ସୁନ୍ଦର ଦେଖିପାରୁଥିବେ, ବିଲ, ପାହାଡ଼, ଏବେ ପୁଣି ଧାନ ଚାଷ ହେଉଛି, ଧାନ ସବୁ ଲାଗିଛି। ତାପରେ ରୋଡ଼ଟା ବି ବହୁତ ଭଲ ଅଛି। ଜଗେଶ୍ୱର ଧାମ। ସେନା କଟକରେ ରହିବୁ କେତେ ଦିନ?
ତିନିଟା ଯାକ ପଶିଯିବ ଯଦି ମୁଁ ଶୋଇପଡ଼ିବି। କହିବି ଭଏସରେ, ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ି ଟିକେ ଠିଆ କର। ଗାଡ଼ି।
କରିଦେଲେ ଏମିତି। ସେ ଯାଉଛି ଏ ବୋପା, ସେ ତ ରଖିଦେଇକି ଚାଲିକି। ଫାଇନାଲି ଜଗେଶ୍ୱର ଟେମ୍ପଲ ଦେଖାଗଲା। ବହୁତ ଇଚ୍ଛା ଥିଲା ଆସିବାକୁ, ଦେଖା ବି ଗଲାଣି।
ଗାଡ଼ି ଥୁଆ ହେଇଛି। ଏଇଟା ବହୁତ ଗାଁ ଭିତରେ ହେଇଛି, ହେଲେ ବି ଭଲ ହେଇଛି। କେତେ କୁଆଡ଼ୁ ଲୋକ ଦେଖିପାରୁଥିବେ ଗାଡ଼ି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଫାଇନାଲି ଆମେ ମିନି କେଦାରନାଥ ପହଞ୍ଚିଗଲୁ। ତାପରେ ପ୍ରଭୁଙ୍କର ତ ଡୋରି ଲାଗିଥିଲା, ସେଥିଲାଗି ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ବିଲେଇ ନାନୀ ଆମର ଫାଷ୍ଟ ପ୍ରଭୁକୁ ଦର୍ଶନ କରିବାକୁ ଗଲା। କିନ୍ତୁ ବହୁତ ଖୁସି ଲାଗୁଥିଲା, ହେଲେ ବି ରାଗ ଲାଗୁଥିଲା, କାହିଁକିନା ଖରା କେତେ ଜୋର ବି ହେଉଥିଲା, ମୋ ଦେହ କ'ଣ ହେଇଯାଉଥିଲା। ଏପଟରେ ଦେଖ, ମୋ ବିଲେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଭିତରକୁ ପ୍ରବେଶ କରୁଛି, କାରଣ ଆଉ 3-4 ମିନିଟରେ ପହଡ଼ ପଡ଼ିଯିବ। ବିଲେଇ ନାନୀ ଆମର ବହୁତ ଖୁସିରେ ଯାଉଛି ପ୍ରଭୁ ଦର୍ଶନ କରିବା। ପ୍ରଭୁକୁ ଦର୍ଶନ କରିସାରିଲୁ, ତାପରେ ବାହାରେ ଟିକେ ବୁଲିବାକୁ ଆସିଲୁ। ବହୁତ ଭଲ ଜାଗା ହେଇଛି, ଯେତିକି ବି ହେଇଛି ବହୁତ ଖୁବ୍ ଭଲ ଲାଗୁଛି ଆଉ ବହୁତ ଶାନ୍ତି ବି ଲାଗୁଛି। ଆଉ ଗୋଟେ ବହୁତ ବଢ଼ିଆ କଥା, କାହିଁକିନା ମୋର ପ୍ରଭୁ ଗଣପତି ବାପାକୁ ଟିକେ ଦର୍ଶନ କଲି, ସେଇଟା ଆହୁରି ଖୁସି ଲାଗିଲା। ଏ ବିଲେଇ, ମୁଁ, ଗୁଡି, ଟାକୁଲା, ଆମେ ଦେଖ ପ୍ରଭୁ ମୋର ଗଣପତି ବାପାକୁ ଟିକେ ଦର୍ଶନ କଲି, ଆହୁରି ମୋତେ ଖୁସି ଲାଗିଲା। ମୁଁ ବାବାଙ୍କୁ ବହୁତ ଭଲ ପାଏ। ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଗଣପତି ବାପା ତ ବସିଛନ୍ତି। ଏବେ ମୁଁ ବାବାଙ୍କୁ ଛାଡ଼ିକି ଏବେ ଯାଉଛି ବାହାର ପ୍ଲେସ୍ ଆପଣମାନଙ୍କୁ ଦେଖାଉଛି। ଦେଖ, ବହୁତ ସୁନ୍ଦର ଜାଗା ହେଇଛି ଆଉ ବହୁତ ଶାନ୍ତି ବି ମିଳୁଛି। ପ୍ରଭୁ ଭୋଲା ବାବାଙ୍କ ଜାଗା, ଶାନ୍ତି ମିଳିବନି, ଇଏ କେମିତି ଅସମ୍ଭବ କଥା? ପ୍ରଭୁଙ୍କ ଦୟାରେ ତ ସଂସାର ଚାଲିଛି। ତାପରେ ପହଡ଼ ତ ପଡ଼ିଯାଇଥିଲା। ତାପରେ ମୁଁ କ'ଣ କରିବି, ଯାଇକି ଟିକେ ନନ୍ଦୀ ମହାରାଜ ସାଙ୍ଗରେ କଥା ହେବାକୁ ଗଲି। ନନ୍ଦୀ ମହାରାଜଙ୍କ କାନରେ କିଛି କିଛି କଥା କହିକି ଆସିଲି, ଯେଉଁଟା ବାବାଙ୍କ ପାଖକୁ ଯିବ ବୋଲି। ଆପଣମାନେ ବି ଦର୍ଶନ କଲାବେଳେ ନନ୍ଦୀଙ୍କ କାନରେ କହିବେ, ଆପଣଙ୍କ ମନସ୍କାମନା ପୂରଣ ହେବ।
ସରିଗଲା, ଆମେ ଏବେ ଫେରୁଛୁ, କାହିଁକିନା ଆମର ବି କଟକ ଯିବାର ଅଛି ଆଜି। ଆଜି ଜଲ୍ଦି, ବହୁତ ଜଲ୍ଦି ବି ଯିବାର ଅଛି, ବହୁତ କାମ ଥିଲା। କିନ୍ତୁ ଆଡ଼େ ଆସିଲୁ, ହଠାତ୍ ଲେଟ୍ ହେଇଗଲା, ଠାକୁରଙ୍କ ଡୋରି ଲାଗିଲା। ଏବେ ଆମେ ଫେରୁଛୁ। ଠାକୁରଙ୍କୁ ବି ବହୁତ ଭଲରେ ଦର୍ଶନ କରିଦେଲୁ। ଆମେ ଯେମିତି ଆସିଲୁ, ତା 2 ମିନିଟ୍ ଛାଡ଼ି ପହଡ଼ ପଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ଦର୍ଶନ କରିଦେଲୁ। କିଛି ଫଟୋ ଭିଡ଼ିଓ କରିକି ଆସିଲୁ। ଏବେ ଯାଉଛୁ ଫେରୁ। ଭୋକ ଗଲାଣି, କହିଲି ପ୍ରସାଦ ଖାଇବାକୁ, କିନ୍ତୁ ମାନେ ଖାଇଲିନି, ଯେହେତୁ ଆମେ ବହୁତ ଜଲ୍ଦିରେ ଅଛୁ। ଯିଏ ବି ଚାହୁଁଛନ୍ତି ଆସନ୍ତୁ, ଆରାମସେ ଦର୍ଶନ କରିକି ଯାଆନ୍ତୁ।